ବାର୍ଦ୍ଧକ୍ୟ ଭତ୍ତା ପାଇଁ ଲକଡାଉନରେ ପଂଚାୟତ କାର୍ଯ୍ୟାଳୟକୁ ଆସିଲେ ହିତାଧୀକାରୀ। ଜଣେ କି ଦୁଇ ଜଣ ନୁହେଁ, ଶତାଧିକ ହିତାଧୀକାରୀ ଭତ୍ତା ପାଇଁ ଅପେକ୍ଷା କରିଲେ ଘଣ୍ଟା ଘଣ୍ଟା। ଏଭଳି ଘଟଣା ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ହାଟବରଡ଼ି ପଞ୍ଚାୟତରେ। ପଞ୍ଚାୟତରେ ବାର୍ଦ୍ଧକ୍ୟ ଭତ୍ତା ମୋଟ 900 ଜଣଙ୍କୁ ଦିଆଯାଉଥିବା ବେଳେ 100 ଜଣ ପାଖାପାଖି ଆସି 2 ଘଣ୍ଟାରୁ ଉର୍ଦ୍ଧ୍ୱ ଅପେକ୍ଷା କରିଥିବା ଅଭିଯୋଗ କରିଛନ୍ତି ହିତାଧିକାରୀମାନେ।
କଣ କହିଲେ?
କାଳୁଚରଣ ବିଶ୍ୱାଳ।
କୋଉ ପଞ୍ଚାୟତ ଏଇଟା?
ଏହା ହାଟବାଡ଼ି ପଞ୍ଚାୟତ।
କୁଆଡ଼େ ଆସିଥିଲେ?
ହେଲେ ଭତ୍ତା ପାଇଁ ଆସିଥିଲି।
କେତେବେଳେ ଆସିଲେଣି?
ହେଲା ଅଧଘଣ୍ଟା ହେଲା ଆସିଲି।
କ'ଣ କହିଲେ?
କହିଲେ ମୁଁ ଆସିଲା ବେଳକୁ ସେ ନଥିଲେ, ମୁଁ ବସିଥିଲି।
12ଟା ପରେ ହେଲାଣି, ପଞ୍ଚାୟତ ଖୋଲା ହେବା କଥା।
ହୁଁ, ଖୋଲା ହେଇନି।
ଖୋଲିକି ଯାଉଛନ୍ତି।
କରୋନା ସମୟରେ ତ ଘରେ ଭତ୍ତା ପାଇବା କଥା।
ହଁ ଆଜ୍ଞା, ଆରଥରକ ଦେଇଥିଲି।
ସେ ତ କହିଲେ ଏଠି ଆସ।
ଦଣ୍ଡପାଣି ପଟେ।
କୋଉ ପଞ୍ଚାୟତ?
ହାଟବାଡ଼ି ପଞ୍ଚାୟତ।
ଆଉ କୋଉ ଗାଁ?
ଗଇନଟା।
କୁଆଡ଼େ ଆସିଥିଲେ ଆଜି?
ବାତିଆକୁ।
ସରକାର କହୁଛନ୍ତି ଲକଡାଉନ ସମୟରେ ଘରେ ପହଞ୍ଚିବା କଥା।
ହଁ, ଲକଡାଉନ ପଞ୍ଚାୟତ ଘରେ ଗଲା ଥର ତ ଦେଇଥିଲେ ଯାଇକି। ଏଥରକ କ'ଣ କହିଲେ ଏଠି ଦିଆହବ ବୋଲି ଏଠିକି ଆସିଲୁ ଆଉ।
ଆଉ ବାଡ଼ି ଧରିକି ଏତେ ବାଟ ଆସିଛନ୍ତି ଚାଲି ଚାଲି?
ଆଉ କ'ଣ କରିବା, କିଏ ଆଉ ଦେଇକି ଆସିବ? ନିଜେ ଆସିବାକୁ ପଡ଼ୁନି, ଆଉ କ'ଣ କରିବା? ଆଉ ତ ଘରେ କେହି ନାହାନ୍ତି କାହାକୁ ପଠେଇବାକୁ। ପଠେଇଲେ ତ କାହାକୁ ଦେବେ ନ ଦେବେ, ସେଇ ଯୋଉ ନିଜେ ଆସିବାକୁ ପଡ଼ୁଛି ଟିକେ।
ଏଠି ସାମାଜିକ ଦୂରତା ରହୁନି, କରୋନା ବି ସଂକ୍ରମଣ ବେଶୀ ଅଛି।
ହଁ, ସେ ତ ଅଛି, ଆଉ କ'ଣ କରିବା ଯେ?
କ'ଣ କହୁଛନ୍ତି ଘରେ ଦେବା କଥା ହେଲେ?
ଘର ଲୋକ ଆମେ ସେ ତା ପଚାରୁ, ଆପଣ ତ ଏଇଠି ଅଛନ୍ତି, ପଚାରୁଛୁ ଆମେ। ସେ ତ କେତେବେଳେ କହୁ ଘରେ ଦେଇ ଦେଉଛନ୍ତି, କେତେବେଳେ କହନ୍ତି ଏଠିକି ଆସ। ଆମେ ଏଟା ତ କହିପାରିବୁ କି? ତାଙ୍କୁ ଜୋର କରିକି ତ କହିପାରିବୁନି ନା।
ଯାହାକି ରାଜ୍ୟରେ ଲକଡାଉନ ଚାଲିଥିବା ବେଳେ ପଞ୍ଚାୟତ ଅଧିକାରୀ ଜାଣିଶୁଣି ଜନସାଧାରଣଙ୍କୁ ହରକତ ହଇରାଣ କରାଯାଉଥିବା ନଜରକୁ ଆସିଛି। ଏଭଳି ନିନ୍ଦନୀୟ ଘଟଣାକୁ ନେଇ ସାଧାରଣରେ ଉଠିଛି ପ୍ରଶ୍ନ। କିନ୍ତୁ ସରକାର ନିର୍ଦ୍ଦେଶ ଜାରି କରିଛନ୍ତି, କରୋନା ମହାମାରୀ ଯୋଗୁଁ ଜନସାଧାରଣ ପାଇବେ ଘରେ ଥାଇ ଭତ୍ତା। କିନ୍ତୁ ଏଠି ବାସ୍ତବରେ ପଞ୍ଚାୟତ ପରିସରରେ ଦିଆଯାଉଛି ବାର୍ଦ୍ଧକ୍ୟ ଭତ୍ତା। କୋଭିଡ ନିୟମ ଉଲ୍ଲଂଘନ କରି କିଛି ବୃଦ୍ଧ ଲକଡାଉନ ସମୟରେ ମଧ୍ୟ ଘରୁ ଆସିବା ପାଇଁ ଏକ ବାଡ଼ି ସାହାରାରେ ଆସି ଭତ୍ତା ନେବାର ଦୃଶ୍ୟ ଦେଖିବାକୁ ମିଳିଛି। ଏସ୍ ରାମ ବେହେରା ମନମୁଖୀ ଶାସନ ଚଳାଇ କୋଭିଡ ନିୟମ ଉଲ୍ଲଂଘନ କରି ବାଣ୍ଟିଛନ୍ତି ଭତ୍ତା। ଏ ସମ୍ପର୍କରେ ପଞ୍ଚାୟତ ଅଧିକାରୀ ଅଜୟ ରାୟଗୁରୁଙ୍କୁ ପଞ୍ଚାୟତରେ ନଥିବା ବେଳେ ଫୋନ୍ ମାଧ୍ୟମରେ ଯୋଗାଯୋଗ କରାଯାଇଥିଲେ ମଧ୍ୟ କୌଣସି ସନ୍ତୋଷଜନକ ଉତ୍ତର ମିଳିପାରିନାହିଁ। ଖୋର୍ଦ୍ଧା ଚିଲିକାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ତତ୍କାଳ ଖବର.ଇନ୍।